ଅକାଳ ମୃତ୍ୟୁ ହେଲେ ମଣିଷର ଆତ୍ମାକୁ କେମିତି ଶାନ୍ତି ମିଳେ? ଗରୁଡ ପୁରାଣରେ ଲେଖାଅଛି। ଏଥିପାଇଁ କଣ କରିବାକୁ ହେବ? ନିହାତି ଜାଣି ରଖନ୍ତୁ ଶାସ୍ତ୍ରରେ ଲେଖାଥିବା ଏହି ରହସ୍ୟ। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବିଷୟକୁ ନେଇ ଗରୁଡ ପୁରାଣରେ ବିସ୍ତୃତ ଭାବେ ବୁଝାଇ ଦିଆଯାଇଛି। କେଉଁଭଳି ମୃତ୍ୟୁ ହୋଇଥିଲେ କେଉଁ ଆତ୍ମା କିଭଳି ମୁକ୍ତି ପାଆନ୍ତି, ସେସବୁ ବିଷୟ ଲେଖାଅଛି। ଗରୁଡ ପୁରାଣ ଅନୁଯାୟୀ ଯଦି କେହି ହଠାତ୍ ମୃତ୍ୟୁବରଣ କରେ, ତେବେ ତାଙ୍କ ଆତ୍ମାକୁ ସହଜରେ ମୁକ୍ତି ମିଳିନଥାଏ। ତେଣୁ ତାଙ୍କ ଆତ୍ମାର ମୁକ୍ତି ପାଇଁ ପ୍ରାର୍ଥନା କରାଯାଏ। ତେଣୁ ଏକ ବିଶେଷ ପୂଜା କରିବା ପରେ ଯାଇ ମୃତକଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଯଦି ସଡ଼କ ଦୁର୍ଘଟଣା କିମ୍ବା କୌଣସି ରୋଗ କାରଣରୁ ଯଦି କୌଣସି ବ୍ୟକ୍ତି ସମୟ ପୂର୍ବରୁ ମୃତ୍ୟୁବରଣ କରନ୍ତି, ତେବେ ଆତ୍ମା ମୁକ୍ତି ପାଇନଥାଏ। ନିଜ ପରିଜନଙ୍କ ପାଖରେ ତାଙ୍କ ଆତ୍ମା ସବୁବେଳେ ଘୁରି ବୁଲିଥାଏ ଓ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଥାଏ। ତାଙ୍କ ଆତ୍ମା ଏଭଳି ପରିସ୍ଥିତିରେ ଖୁବ୍ ଯନ୍ତ୍ରଣା ଭୋଗ କରିଥାଏ। ତେଣୁ ସେଭଳି ବ୍ୟକ୍ତିଙ୍କ ଆତ୍ମାର ମୁକ୍ତି ପାଇଁ ଗରୁଡ ପୁରାଣରେ ନାରାୟଣବାଲି ପୂଜା କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏହି ପୂଜା ବିଷୟରେ ଆସନ୍ତୁ ଜାଣିବା। ଗରୁଡ ପୁରାଣ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ଆତ୍ମା ଶାନ୍ତି ପାଏ ନାହିଁ, ତାଙ୍କ ଆତ୍ମା ଭୂତ ହୋଇ ଘୁରି ବୁଲେ। ତେଣୁ ଆତ୍ମାକୁ ଭୂତ ଜୀବନରୁ ମୁକ୍ତି କରିବା ପାଇଁ ନାରାୟଣ ପୂଜାର ବିଶେଷ ରୀତିନୀତି ରହିଛି। ଏହି ପୂଜା କରିଲେ ହିଁ ଆତ୍ମା ମୁକ୍ତି ପାଏ। ଶାସ୍ତ୍ର ଅନୁଯାୟୀ ନାରାୟଣ ବାଲି ପୂଜା ପାଇଁ ଯେକୌଣସି ତୀର୍ଥସ୍ଥାନ ସବୁଠି ଉପଯୁକ୍ତ ହୋଇଥାଏ। ଏହି ପୂଜାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଦେବତାଙ୍କର ଗୋଟିଏ ଲେଖାଏଁ ପିଣ୍ଡ ତିଆରି କରାଯାଏ। ପଣ୍ଡିତମାନଙ୍କ ଦ୍ୱାରା ଏହି ପୂଜାରେ ପାଞ୍ଚଟି ବେଦ ପାଠ କରାଯାଏ। ଅକାଳ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟ ଏହି ପୂଜା କରିବା ଦ୍ୱାରା ତାଙ୍କୁ ପିତୃଦୋଷରୁ ମୁକ୍ତି ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।